ଅପେକ୍ଷାରେ ବାବା ବାରିଦେଲେ କି ଉପେକ୍ଷା? ସମୟ ଖସିବା ଆଗରୁ ନିଜେ ଖସିବା ପ୍ରୟାସରେ ପ୍ରସନ୍ନ। ଜ୍ୱାଇଁଙ୍କ ରାସ୍ତାରେ ଶ୍ୱଶୁର ଯିବା ନେଇ ଚର୍ଚ୍ଚା ଜୋର। ବିଜେଡି ଛାଡ଼ି ବିଜେପି ଯାଇପାରନ୍ତି ପାଟ୍ଟଶାଣୀ। ପ୍ରସନ୍ନ ଚାହିଁଥିଲେ ଚିଲିକା ଟିକଟ, ହେଲେ ମିଳୁନି। ପ୍ରସନ୍ନଙ୍କ ଅଚାନକ ଦିଲ୍ଲୀ ଗସ୍ତ ପରେ ବଢ଼ିଲା ଚର୍ଚ୍ଚା। ହାତରୁ ସମୟ ଖସି ଖସି ଯାଉଛି। ବେଶୀ ବିଳମ୍ବ ହୋଇଗଲେ ଖତମ ହୋଇଯିବ ରାଜନୀତି କ୍ୟାରିୟର। ଯାହା କିଛି କରିବାର ଅଛି ଫାଇନାଲ ଟିକଟ ଘୋଷଣା ଆଗରୁ। ଗୋଟିଏ ପଟେ ରାଜ୍ୟ ବିଜେପି ଠିକ୍ ପ୍ରାର୍ଥୀ ପାଉନି, ସେପଟେ ବିଜେଡିରେ ହାଉଯାଉ ଆଶାୟୀ। ତେଣୁ ପଲିଟିକାଲ କ୍ୟାରିୟରର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଥିବା ନେତାଏ ପ୍ରାୟ ଜାଣିସାରିଲେଣି ଯେ ତାଙ୍କୁ ବିଜେଡି 2024ରେ ପ୍ରାର୍ଥୀ ପ୍ରାୟ କରୁନି। ତେଣୁ ସେମାନେ ବାଟ କାଟିବା ଆରମ୍ଭ କରିଛନ୍ତି। ପୂର୍ବରୁ ବହୁ ନେତା ଦଳ ଛାଡ଼ିଥିବା ବେଳେ ଏବେ ବିଜେଡିର ଭେଟେରାନ ସିପାହୀ ବାବା ପ୍ରସନ୍ନ ପାଟ୍ଟଶାଣୀ ଶଙ୍ଖ ଘର ଛାଡ଼ିବାକୁ ଯାଉଥିବା ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ଜ୍ୱାଇଁ ତଥା ବିଜେପିର ଉତ୍ତର ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର ବିଜେଡି ଛାଡ଼ି ବିଜେପି ପଳାଇଥିଲେ। ତେଣୁ ବିଜେଡିର ବାବା ବି କୁଆଡ଼େ ପଦ୍ମ ପ୍ରେମରେ ପଡ଼ିଯାଇଛନ୍ତି। ସେ ମଧ୍ୟ ବିଜେପି ଯାଇପାରନ୍ତି ବୋଲି ରାଜନୀତି ମହଲରେ ଚାପା ଚର୍ଚ୍ଚା ଚାଲିଥିଲା। ଆଉ ଶୁକ୍ରବାର ଫ୍ଲାଇଟ୍ ଧରି ଅଚାନକ ପ୍ରସନ୍ନ ପାଟ୍ଟଶାଣୀ ଦିଲ୍ଲୀ ପଳାଇଛନ୍ତି। ତେଣୁ ଚାପା ଚର୍ଚ୍ଚାଟା ଏବେ ଖୋଲାଖୋଲି ଚାଲିଲାଣି। ବାବା ପ୍ରସନ୍ନ ପାଟ୍ଟଶାଣୀ ହେଉଛନ୍ତି ଭୁବନେଶ୍ୱରର 5 ଥରର ସାଂସଦ। ମାତ୍ର 2019ରେ ତାଙ୍କୁ ହଟାଇ ବିଜେଡି ଅରୂପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଥିଲା। ଅରୂପ ହାରିଯିବା ପରେ ବାବାଙ୍କ ପତିଆରା ଦଳରେ ବଢ଼ିଲା। ଅସନ୍ତୁଷ୍ଟ ଥିବା ପ୍ରସନ୍ନକୁ ରାଜ୍ୟସଭା ଲୋଭ ଦେଖାଇ 5 ବର୍ଷ ଯେନେତେନେ ଅଟକାଇ ରଖିଲା ବିଜେଡି। ଆଉ ଏଥର ଅରୂପକୁ ପୁରୀରୁ ଲଢ଼ାଇ ଦଳ ଭୁବନେଶ୍ୱର ଲୋକସଭା ଟିକଟ ମନ୍ମଥ ରାଉତରାୟଙ୍କୁ ଦେଇଥିଲା। ବାବା ପୁଣି ଅସନ୍ତୁଷ୍ଟ ଝାଡ଼ିବା ପରେ ଚର୍ଚ୍ଚା ଚାଲିଲା, ପ୍ରସନ୍ନ ପାଟ୍ଟଶାଣୀଙ୍କୁ ବିଜେଡି ଏଥର ଚିଲିକା ବିଧାନସଭା ଆସନରୁ ଲଢ଼ାଇବ। ଏ ଭିତରେ 5ଟି ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ବାହାରି ସାରିଲାଣି। ହେଲେ ପ୍ରସନ୍ନଙ୍କ ଅପେକ୍ଷାର ଅନ୍ତ ଘଟୁନି କି ତାଲିକାରେ ତାଙ୍କ ନାଁ ଆସୁନି। ବୋଧହୁଏ ବାବା ବାରିଦେଲେଣି, ତାଙ୍କୁ କୁହାଯାଉଥିବା ଅପେକ୍ଷାଟା ଅପେକ୍ଷା ନୁହେଁ, ବରଂ ଉପେକ୍ଷା। ତେଣୁ ଜ୍ୱାଇଁ ଚାଲିଥିବା ରାସ୍ତାରେ ସେ କୁଆଡ଼େ ଚାଲିବାକୁ ନିଷ୍ପତ୍ତି ପ୍ରାୟ ନେଇଛନ୍ତି। ପ୍ରସନ୍ନକୁ ନବୀନ ସରକାର କ୍ୟାବିନେଟ୍ ପାହ୍ୟା ଦେଇ ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ରଖିଛନ୍ତି। ତଥାପି ବାବା ଏ ବୟସରେ ନିର୍ବାଚନୀ ପଡ଼ିଆ ଛାଡ଼ିବାକୁ ନାରାଜ। ଏହା ଜଣାପଡ଼ିବା ପରେ ପ୍ରଥମେ ନବୀନ ନିବାସରେ ବସିଥିବା ବୈଠକରେ ତାଙ୍କ ନାଁରେ କୁଆଡ଼େ ମୋହର ବାଜିଥିଲା ଯେ ସେ ଚିଲିକା ବିଧାନସଭା ଆସନରୁ ଲଢ଼ିବେ। ହେଲେ କିଏ କେଉଁ ଚକ୍ରଟା ବୁଲାଇଲା କେଜାଣି, ଆଉ ଦୂର ଦୂର ପର୍ଯ୍ୟନ୍ତ ବାବାଙ୍କ ନାଁ ଶୁଭୁନି। ଅବଶ୍ୟ ବିଜେଡି ଏଯାବତ୍ ଚିଲିକା ଆସନରେ ପ୍ରାର୍ଥୀ ଦେଇନି, କିନ୍ତୁ ପ୍ରସନ୍ନ ଆଉ ସେ ଯାଏଁ ଅପେକ୍ଷା କରିବାକୁ ନାରାଜ ଥିବା ବିଶେଷ ସୂତ୍ର କହିଲାଣି। 1998ରୁ 2019 ପର୍ଯ୍ୟନ୍ତ ଭୁବନେଶ୍ୱରର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ପ୍ରସନ୍ନ। 5 ଥର ଭୁବନେଶ୍ୱରରୁ ବିଜୟ ଟୀକା ବି ପିନ୍ଧିଥିଲେ। କେବଳ ସାଂସଦ କାହିଁକି, ପ୍ରସନ୍ନ ପାଟ୍ଟଶାଣୀ ବିଜେଡିର ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ମଧ୍ୟ ଦାୟିତ୍ୱ ନିର୍ବାହ କରି ଆସିଛନ୍ତି। ତାଙ୍କୁ ଦଳ ଆଗରୁ ଦେଇଥିବା ରାଜ୍ୟସଭା ପ୍ରତିଶ୍ରୁତି ପାଣିଚିଆ ହୋଇଥିବାରୁ ଅସନ୍ତୁଷ୍ଟ ବାବା ପଦ୍ମ ପୋଖରୀକୁ ଡେଇଁବା ପାଇଁ ଦିଲ୍ଲୀରେ ଡିଲ୍ ଆରମ୍ଭ କରିଛନ୍ତି। ଆଉ ତାଙ୍କ ଜ୍ୱାଇଁ ପ୍ରିୟଦର୍ଶୀ ମିଶ୍ର ରାଜ୍ୟ ନେତୃତ୍ୱଙ୍କୁ ଧରି ମଧ୍ୟସ୍ଥି କରୁଛନ୍ତି। ଯଦି ବାବା ବିଜେପିକୁ ପଳାଇବେ, ତାଙ୍କୁ ଟିକଟ ମିଳୁ କି ନ ମିଳୁ, କିନ୍ତୁ ପ୍ରିୟଦର୍ଶୀଙ୍କ ପାଇଁ ଖୋଲାଖୋଲି ପ୍ରଚାର କରିପାରିବେ, ଯାହା ଜ୍ୱାଇଁ ପୁଅ ପାଇଁ କିଛିଟା ଲାଭ ହେବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।